ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ 80 ବର୍ଷର ବୃଦ୍ଧା ଗଲେ ଟ୍ରଲିରେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ 80 ବର୍ଷର ବୃଦ୍ଧା ବାହାରିଲେ ଟ୍ରଲିରେ। 80 ବର୍ଷ ବୃଦ୍ଧା ପାଇଁ ଏକ ଟୋକନ ଦିଆଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ଏହି ବିଷୟରେ ବୃଦ୍ଧା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସୁଦେଶ ପରିଡ଼ା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଅପାରଗତ ଯୋଜନା ଅଛି, ଯୋଜନା ପାଲଟୁଛି ନିରୀହ ଅସହାୟ ଲୋକମାନଙ୍କର ଦୁର୍ଦ୍ଦଶା। ଆପଣ ଦୁର୍ଦ୍ଦଶା କହିଲେ କ'ଣ ନା, ଆମ ପାଖରେ ଯେଉଁ ଲୋକ ଜଣେ ବୟସ୍କ ମାଉସୀ ଅଛନ୍ତି, ବୃଦ୍ଧା ମାଉସୀ, ଯେଉଁ ମାଉସୀ ଜଣ ସିଧାସଳଖ ଟଲିରେ ଯାଉଛନ୍ତି। କିନ୍ତୁ ଟଲିରେ ଯିବାର କାରଣ ଆମେ ପଚାରି ବୁଝିଥିଲୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟା ହେଉଛି, ରାଜ୍ୟ ସରକାରଙ୍କ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟା ହେଉଛି, ସେ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ମାଉସୀ ଜଣଙ୍କ ପାଖାପାଖି 85ରୁ 90 ବର୍ଷର ଜଣେ ବୃଦ୍ଧା ମାଉସୀ, ସେ ଯିବା ପାଇଁ ଯାହା ମାନେ ଶେଷରେ ଟଲିକୁ ପାଥେଇଥିଲେ ଏବଂ ଟଲି ମାଧ୍ୟମରେ ସେ ଯାଉଛନ୍ତି ଏବଂ ଆମେ ସିଧାସଳଖ ଦେଖିବା ପାଇଁ ଚାଲନ୍ତୁ ସେ ମାଉସୀଙ୍କୁ ପଚାରିବା ସେ କୁଆଡ଼େ ଯାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ସେ ଯାଉଛନ୍ତି। ଆପଣଙ୍କ ନାଁ?
ମୋ ନାଁ ଜାଗିର ସେଠି।
କେଉଁଠି ଯାଉଛନ୍ତି ଆପଣ?
ଯାଉଛି କାର୍ଡ଼ ପାଇଁ।
କି କାର୍ଡ଼ ପାଇଁ ଯାଉଛନ୍ତି?
ନବୀନ ସରକାର ଦେଇଛି ସବୁଜିଆ କାର୍ଡ଼।
ଆଜ୍ଞା, ଆପଣ ଏ ଟଲିରେ କାହିଁ ଯାଉଛନ୍ତି?
ମୋ ଦେହ ଏକଦମ ଖରାପ, ମୁଁ ଥରୁଛି ଆଉ ମୋ ଦେହ ଭଲ ନାହିଁ, ଚାଲିପାରୁନାହିଁ ବାପ। ଆଉ ମୋତେ ଏଇ ଘିନିକି ଆଇଲେ, ମୁଁ କ'ଣ କରିବି ବା?
ସିଧାସଳଖ ଦେଖିପାରୁଥିଲେ ବୃଦ୍ଧା ମାଉସୀ ଜଣକ ପୁରା ଥରୁଛନ୍ତି ଏବଂ ଏ ଅବସ୍ଥାରେ ସେ ଯାଉଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ। ରାଜ୍ୟ ସରକାରଙ୍କ ଯୋଜନା ପାଲଟୁଛି ନିରୀହ ଅସହାୟ ଲୋକମାନଙ୍କର ଏକ ପ୍ରକାର ଦୁର୍ଦ୍ଦଶା ପାଲଟିଛି। ଦେଖିବାକୁ ବାକି ରହିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟା ଯାଉଛି, ଏ ବଣ୍ଟା ଏଭଳି ଆଉ କେତେ ଦୃଶ୍ୟ ଦେଖିବାକୁ ମିଳିବ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ସତରେ ସରକାରଙ୍କ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଯୋଜନା ପାଇଁ ବୃଦ୍ଧାମାନଙ୍କର କିଛି ବ୍ୟବସ୍ଥା ନଥିବା ବେଳେ ଏହା ପଞ୍ଚାୟତ ନିର୍ବାଚନ ପାଇଁ ହେଉଥିବା କଥା ବିରୋଧୀ ମେଳାରେ ଚର୍ଚ୍ଚା।
ଭତ୍ତା ବି ବଣ୍ଟା ହେଉନି। ମୁଁ ଜଣେ 5 ନମ୍ବର ୱାର୍ଡ଼ ମେମ୍ବରର, ଇଏ 5 ନମ୍ବର ୱାର୍ଡ଼ର ମୁଁ ଜଣେ ୱାର୍ଡ଼ ମେମ୍ବର। ମୁଁ ଏ ଭତ୍ତା ଯାଇକି 3 ଥର ଭଗିବିନ୍ଦାରୁ ଇଏ ଭତ୍ତା ନେଇକି ଆସିକି ମୋ 5 ନମ୍ବର ୱାର୍ଡ଼ର ମୁଁ ବାଣ୍ଟିଛି।
ତେବେ ଦେଖିବାକୁ ବାକି ରହିଲା ଏହି ସ୍ୱାସ୍ଥ୍ୟ କାର୍ଡରେ କିପରି ଲୋକ ସାହାଯ୍ୟ ପାଇବେ ନା ନାମକୁ ମାତ୍ର ନିର୍ବାଚନ ପାଇଁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହେଉଛି। ତେବେ ଏହି ମାଉସୀଙ୍କ ପାଇଁ ଏବେ ଏହି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।